ମାଧ୍ୟମ ନ ହେଉ। ପାଠକ, ଶ୍ରୋତା ଓ ଦର୍ଶକ ସଚେତନ ହେଲେ ଗଣମାଧ୍ୟମ ନିରପେକ୍ଷ ହେବ। ଏବେ ସରକାରଙ୍କ କବଳରେ ଗଣମାଧ୍ୟମ। ସାଧୁକୁ ଭଗବାନ କହିଲେ ଚଳିବ, ହେଲେ ଚୋରକୁ ସାଧୁ କୁହ ନାହିଁ। ଖବର ଏବେ ଏକ ସାମଗ୍ରୀ, ସାମ୍ବାଦିକ ଭିନ୍ନ ଏକ ଦାଦନ। ଜନଗଣ ଚାହିଁଲେ ଗଣମାଧ୍ୟମ ଶୃଙ୍ଖଳିତ ହେବ। ଶ୍ରୀକ୍ଷେତ୍ର ସୂଚନା ସ୍ୱର୍ଣ୍ଣ କ୍ଷେତ୍ର ଉତ୍ସବ ଅନୁଷ୍ଠିତ। ଯେପରି ରଙ୍ଗୀନ ବିଜ୍ଞାପନରେ ଭୁଲିଗଲେ ଗୁଣବତ୍ତା ମିଳେ ନାହିଁ, ଠିକ୍ ସେହିପରି ସରକାର, ରାଜନୈତିକ ଦଳ ବା ରାଜନେତାଙ୍କର ମର୍ଜିରେ ପ୍ରକାଶିତ ସମ୍ବାଦ ସଫଳତା ପାଏନା। ଯଦି ଖବର ନିରପେକ୍ଷ କି ଚାପ ମୁକ୍ତ ନୁହେଁ, ଯଦି ଛପା ଖବର ଆକ୍ରମଣରେ ଚପା ଖବର ନିର୍ଯାତିତ, ସେଠାରେ ଏକ ଶୃଙ୍ଖଳିତ ସମାଜ ବା ବିକଶିତ ରାଜ୍ୟ ସମ୍ଭବ ନୁହେଁ। ପୁରୀ ସଂସ୍କୃତି ଭବନ ପରିସରରେ ସମ୍ବାଦପତ୍ର ଶ୍ରୀକ୍ଷେତ୍ର ସୂଚନାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ତଥା ସମ୍ମାନ ପ୍ରଦାନ ସମାରୋହ ଉପଲକ୍ଷେ ଶୃଙ୍ଖଳିତ ସମାଜ ଗଠନରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ରରେ ଯୋଗଦାନ କରି ଏଭଳି କହିଛନ୍ତି ଶିକ୍ଷାବିତ୍, ସାମ୍ବାଦିକ, ଅଭିନେତା, କାର୍ଯ୍ୟକ୍ରମ ଉପସ୍ଥାପିକା, ଟିଭି ସିରିଏଲ ଅଭିନେତ୍ରୀ, ବରିଷ୍ଠ ଅଧିବକ୍ତା, ରାଜନେତା, ମିଡିଆ ପ୍ରଶାସିକା। ସମ୍ବାଦପତ୍ରର ପ୍ରକାଶକ ତଥା ସମ୍ପାଦକ ରାଜେଶ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ଶତପଥୀ ସାମ୍ବାଦିକତା ଏକ ଧନ୍ଦା ନୁହେଁ, ବରଂ ଏକ ଧର୍ମ ବୋଲି କହିଥିଲେ। ସେ କହିଥିଲେ ଯେ ସରକାରଙ୍କ ଚାପରେ ଆଜି ଚତୁର୍ଥ ସ୍ତମ୍ଭ ଜଡ଼ ମାଧ୍ୟମ ହେବାକୁ ବସିଲାଣି। ଏଥିରେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ସିରିଏଲ ଅଭିନେତ୍ରୀ କୀର୍ତ୍ତି ମହାନ୍ତି ମାଗତା ପାଠକଙ୍କ ପାଇଁ ଆଜି ଗଣମାଧ୍ୟମ ବିଜ୍ଞାପନ ଉପରେ ନିର୍ଭର କରି ନିରପେକ୍ଷ ସମ୍ବାଦ ପରିବେଷଣ କରିପାରୁନାହିଁ ବୋଲି ମତ ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ ଏହି ବିତର୍କ ଉପରେ କହିଥିଲେ ଯେ ଜନଗଣଙ୍କ ସ୍ୱରର ଉଠିଲେ ସଠିକ ସମ୍ବାଦ ପାଇବା ସମ୍ଭବ ନୁହେଁ। ଏକ ଶୃଙ୍ଖଳିତ ସମାଜ ପାଇଁ ଗଣମାଧ୍ୟମ ଯେ ଅଛି, ଏହା ସନ୍ଦେହ ଘେରରେ। ଏହି ଆଲୋଚନା ଚକ୍ରରେ ଯୋଗ ଦେଇ ଇଷ୍ଟର୍ଣ୍ଣ ମିଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ କହିଥିଲେ ଯେ ପାଠକ, ଶ୍ରୋତା ଓ ଦର୍ଶକ ଏକ ଶୃଙ୍ଖଳିତ ସମାଜ ପାଇଁ ସେମାନଙ୍କର ଭୂମିକାର ଆତ୍ମସମୀକ୍ଷା କରିବା ଦରକାର ଓ ଭଲ ଖବର ପାଇଁ ଗଣମାଧ୍ୟମକୁ ବାଧ୍ୟ କରିବା ଦରକାର। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଏ ସମ୍ପର୍କରେ କହିଥିଲେ ଯେ ସରକାରଙ୍କ ଚାପରେ ଆଜି ଗଣମାଧ୍ୟମ ପଥଭ୍ରଷ୍ଟ। ଏହି ଚାପରେ ବରଂ ସାଧୁକୁ ଈଶ୍ୱର କୁହାଯାଉ, ହେଲେ ଚୋରକୁ ସାଧୁ କୁହା ନଯାଉ। ଏହି ବିତର୍କ ଉପରେ ମନ୍ତବ୍ୟ ଦେଇ ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କହିଥିଲେ ଯେ ଗଣମାଧ୍ୟମ ଏକ ବ୍ୟବସାୟିକ ପ୍ରତିଷ୍ଠାନ ନ ହେଉ। ଜୀବନକୁ ବିପନ୍ନ କରି ସତ୍ୟ ଓ ନିରପେକ୍ଷ ସମ୍ବାଦ ଯୋଗାଉଥିବା ସାମ୍ବାଦିକଙ୍କୁ ମାଲିକମାନେ ଦାଦନ ଶ୍ରମିକ କରନ୍ତୁ ନାହିଁ। ଏହି ବିତର୍କରେ ଭାଗ ନେଇ ଅଭିନେତା କେଦାର ମିଶ୍ର ଜନଗଣଙ୍କୁ ଭଲ ଖବର ଦେଇ ଏକ ଶୃଙ୍ଖଳିତ ସମାଜ ଗଠନ ଦିଗରେ ପ୍ରୟାସ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶାର ବିଶିଷ୍ଟ ଅଧିବକ୍ତା ବିଭୁ ପ୍ରସାଦ ତ୍ରିପାଠୀ କହିଥିଲେ ଯେ ବିଭିନ୍ନ ରାଜନୈତିକ ଦଳ ଓ ସରକାରୀ ଦଳ ମାଲିକାନାରେ ଚାଲୁଥିବା ସମ୍ବାଦପତ୍ରରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନେ ଚାକିରି ହରାଇବା ଭୟରେ ଚାପଯୁକ୍ତ ହୋଇ କାମ କରିବା ଗଣମାଧ୍ୟମ ପାଇଁ ଏକ ବିପଦ। ଓଡ଼ିଶାରେ ନେତୃତ୍ୱ ଆମଦାନୀ ରପ୍ତାନୀ ହେଉଥିବା ପରି ଗଣମାଧ୍ୟମର ଖବର ମାନ ମଧ୍ୟ ଆମଦାନୀ ରପ୍ତାନୀ ହେଉଅଛି, ଯାହା ଏକ ଶୃଙ୍ଖଳିତ ସମାଜ ପାଇଁ କ୍ଷତିକାରକ। ସେହିପରି ଏହି ବିତର୍କରେ ନିଜର ମନ୍ତବ୍ୟ ରଖି ଗଣମାଧ୍ୟମ ସଞ୍ଚାଳିକା ଗାୟତ୍ରୀ ମହାନ୍ତି କହିଥିଲେ ଯେ ଯେଉଁ ପାଠକ, ଶ୍ରୋତା ଓ ଦର୍ଶକଙ୍କ ପାଇଁ ଗଣମାଧ୍ୟମ ବଞ୍ଚିଛି, ସେହିମାନେ ସତ୍ୟ ଓ ନିରପେକ୍ଷ ସମ୍ବାଦ ପାଇଁ ମିଳିତ ସ୍ୱର ଉଠାଇବା ଦରକାର। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ବିଶ୍ୱନାଥ ମିଶ୍ର ଓ ମଧୁସୂଦନ ମିଶ୍ର ସଞ୍ଚାଳନ କରିଥିଲେ।
ପରେ ପରେ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଅଧ୍ୟକ୍ଷତା ତଥା ଉପଦେଷ୍ଟା ବଦ୍ରି ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସମ୍ମାନ ପ୍ରଦାନ ସମାରୋହରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ଓଡ଼ିଶା ମୋ ପରିବାରର ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ଭୂମି ସଂରଚନାର ପରିଚାଳନା ନିର୍ଦ୍ଦେଶକ ରାକେଶ ସାମଲ, ହେକ୍ଟର ମିଶ୍ର, ମନୋଜ ରଥ, ସଂଗ୍ରାମ କେଶରୀ କାନୁନଗୋ, ବିଦ୍ରୋହ ସିଂହ ପ୍ରମୁଖ ଅତିଥି ଭାବରେ ଯୋଗ ଦେବା ସହିତ ଶ୍ରୀକ୍ଷେତ୍ର ସୂଚନାର ଜନ୍ମବର୍ଷ ବିଶେଷାଙ୍କ ଉନ୍ମୋଚନ କରିଥିଲେ। ଏହି ଅବସରରେ ରାଜେଶ ମହାନ୍ତିଙ୍କ ସଂଯୋଜନାରେ ସ୍ତମ୍ଭକାର ବଦ୍ରି ମିଶ୍ର, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତରାୟ, ଗବେଷକ ଭାସ୍କର ମିଶ୍ର, କବି ମାନସ ରଞ୍ଜନ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ଭରତ ନାୟକଙ୍କ ସମେତ ପୁରୀର ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିବା ବେଳେ ପରିଚାଳନାର ସହଯୋଗ କରିଥିଲେ ନାରାୟଣ ପାତ୍ର, ସତ୍ୟବ୍ରତ ଦାସ, ପୁଷ୍ପକ ପାତ୍ର। ଏହି ସମାରୋହରେ ପ୍ରକାଶ ରଥଙ୍କ ନିର୍ଦ୍ଦେଶନାରେ ଗୀତ ଗୋବିନ୍ଦ ଓ ସମବେତ କଣ୍ଠ ସଙ୍ଗୀତ ପରିବେଷଣ ହୋଇଥିଲା।
ସାରା ବିଶ୍ୱରେ ପହଞ୍ଚୁ, ସାରା ବିଶ୍ୱରେ ପହଞ୍ଚୁ। ସୂଚନା ଦେବାକୁ ଚାହିଁବି, ବିଶୃଙ୍ଖଳିତ ସମାଜରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଗୁଳି। ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ମହୋଦୟ। ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ।
ରାଜଶାହୀ ଟିକେ ବୁଲି ଯାଆନ୍ତୁ ରାଜଶାହୀ। ରାଜଶାହୀ ଟିକେ। ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। ହଁ, ବାସ୍।
ମୁଁ ପ୍ରଫେସର ହରେକୃଷ୍ଣ ଶତପଥୀଙ୍କୁ ନିବେଦନ କରିବି ସେ ମଞ୍ଚ
ସମ୍ଭବ ଏ ସମ୍ବାଦ।
ତାଳି ମାରି ସ୍ୱାଗତ କରିବା।
ରାଜଶାହୀ ଟିକେ ବୁଲିଯା ରାଜଶାହୀ।
କାରଣ ଆଜି ବି ମନେ ପଡେ ମଣ୍ଡଳ କମିଶନ କଥା, କିଭଳି ଭାବେ ମଣ୍ଡଳ କମିଶନ
ତୋଫାନି ଟିକେ ବୁଲିଯାଅ। ରାଜଶାହୀ ଡାକିଲେ ଶୁଣୁନାହାନ୍ତି, ଲାଷ୍ଟ ତୋଫାନି ଡାକିଲେ ଠିକ।
ଏହି ପ୍ରଥମ ସେସନରେ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆମେ କିଛି ଟୋକନ ଅଫ ଲଭ୍, ପ୍ରେମ।
ତୋଫାନି।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ମାନସ ରଞ୍ଜନ ମହାପାତ୍ର। ମୁଁ ନିବେଦନ କରୁଛି ଆମର ଶ୍ରୀ ଶ୍ରୀକ୍ଷେତ୍ର ସୂଚନାର ସମ୍ପାଦକ ରାଜେଶ ମହାନ୍ତି।
କିଛି ଅସୁବିଧା ହେବନି ଆଜ୍ଞା, ଟିକେ ଦେଖନ୍ତୁ ସାମ୍ନାକୁ।
ତାଳି।
ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୁଁ କଳାକାର କୀର୍ତ୍ତି ମହାନ୍ତି।
ଆଜିର ଏଇ ଯେଉଁ ସୂଚନା ଗୋଟେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣ ଯେଉଁ ଅତିଥି ହିସାବରେ ଆସିଥିଲେ, ଆପଣଙ୍କୁ ଏ କାର୍ଯ୍ୟକ୍ରମ କିଭଳି ଲାଗିଲା ଆଉ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କାର୍ଯ୍ୟକ୍ରମ ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ ଥିଲା, ଯେଉଁ କ୍ରିଏଟିଭ୍ ୱେରେ ଥିଲା। ଆଉ ମୁଁ ଏଥିରେ ଯୋଗ ଦେଲି କି ମୋତେ ସେମାନେ ଡାକିଥିଲେ, ସମ୍ମାନିତ କଲେ, ସେଥିପାଇଁ କି ତ ମୁଁ ସେମାନଙ୍କ ପାଖରେ କୃତଜ୍ଞ। ବହୁତ ଭଲ ଲାଗିଲା। ଏଇଭଳି ଆଲୋଚନା ହେବା ଉଚିତ, କାହିଁକି ନା ସମାଜ କେଉଁଠି ନା କେଉଁଠି ଆଜି ବିଚଳିତ ହେଇଯାଇଛି, ତ ସମାଜ ଶୃଙ୍ଖଳିତ ହେବା ଦରକାର। ଆଜିର ଆଲୋଚନା ବି ସେଇଆ ହିଁ ଥିଲା ଯେ ସମାଜ ଗଠନରେ, ଶୃଙ୍ଖଳିତ ସମାଜ ଗଠନରେ ଗଣମାଧ୍ୟମର ଭୂମିକା। ତ ବହୁତ ସୁନ୍ଦର ଟପିକ୍ଟି ଆଜି ଆଲୋଚନା ହେଲା। ବହୁତ ବରିଷ୍ଠ ସାମ୍ବାଦିକମାନେ ବି ଥିଲେ, ବହୁତ ଜ୍ଞାନୀଗୁଣୀ ଲୋକ ଥିଲେ। କିଛି ମୁଁ ମୋ କଥା କହିଲି, କିଛି ସେମାନଙ୍କ ଠାରୁ ଶିଖିଲି। ଗୋଟିଏ କଥା ହେଉଛି ଯେ ଚେଇଁ ରହିଥିବ ଯିଏ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତ ସେଇଭଳି କଥା ହେଲା ଯେ।
ଯେ ଆମେ ଭଲ ଦେଖେଇବୁ, ଆମେ ଭଲ ଲେଖିବୁ, କିନ୍ତୁ ଯଦି ସାମ୍ନା ଲୋକ ତାକୁ ଗ୍ରହଣ ନ କରିବ, ତାହେଲେ ଶୃଙ୍ଖଳିତ ସମାଜ ହେବ କେମିତି? ତେଣୁ ଯେମିତି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ହେଡ଼୍ ଆଣ୍ଡ ଟେଲ୍, ନହେଲେ ସେଇଟା ଗୋଟେ ମାନେ ପ୍ରକୃତ ମୁଦ୍ରା ବୋଲି ଆମେ କହିବାନି। ସେମିତି ଏ ସମାଜକୁ ଗଢ଼ିବା ପାଇଁ ଗଣମାଧ୍ୟମର ଯେତିକି ଭୂମିକା ରହିଛି, ଏଇ ଗଣମାନଙ୍କର ଭୂମିକା ମଧ୍ୟ ସେତିକି ରହିଛି। ସେମାନେ ବି ଜଣେ ସଚେତନ ନାଗରିକ ହେବା ଦରକାର। ତେଣୁ ମୋତେ ତ ବହୁତ ଭଲ ଲାଗିଲା ଏ ଆଲୋଚନା, ଆଉ ଆଶା କରୁଛି ଏଇଭଳି ଆଲୋଚନା ଆଗକୁ ଆହୁରି ବହୁତ ହଉ, ଏ ସମାଜକୁ ଗୋଟେ ଶୃଙ୍ଖଳିତ କରି ଗଢ଼ି ତୋଳିବାରେ।
ମାଉସୀ ବୁଲି ଯାଆନ୍ତୁ।
ହେକ୍ଟର ମିଶ୍ର, ଶ୍ୟାମପ୍ରକାଶ ସେନାପତି।
ରାଜେଶ ଦେଖ।
ସମ୍ମାନିତ କରିବେ କେଦାର ମିଶ୍ରଙ୍କୁ।
ଆଜ୍ଞା, ଦେଖନ୍ତୁ ସାମ୍ନାକୁ। ରାସେଇ ଟିକେ, ରାସେଇ। ଆଜ୍ଞା, ଟିକେ ବୁଲି ଯାଆନ୍ତୁ, ଆଉ ଟିକେ ବୁଲି ଯାଆନ୍ତୁ, ସମସ୍ତଙ୍କୁ ଆସିବ। ହସେ।
ଆମ ସହିତ ଟିକେ ଉପସ୍ଥିତ ରହିବେ।
ବିଶାଳ ମହାନ୍ତି ଆସୁଛନ୍ତି, ପ୍ରଗତିବାଦୀ। ବିଶ୍ୱଜିତ ମିଶ୍ର, ସୂର୍ଯ୍ୟପ୍ରଭା। ମଧୁସୂଦନ ମିଶ୍ର, ସୋମନାଥ ଗୋଛିକାର। ସୋମନାଥ ଗୋଛିକାର। ଗୋପାଳ ତିୱାରୀ। ଆମର ଆସୁଛନ୍ତି ସୀମାଞ୍ଚଳ ପାଢ଼ୀ, ଆମର reporter, Kanak news, video journalist.
Gopal.
Sukanta.
Shri Shrikshetra ସୂଚନା ସମ୍ବାଦପତ୍ରର ଆଜି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ। ଏହି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଆୟୋଜନରେ ଏକ ଶୃଙ୍ଖଳିତ ସମାଜ ଗଠନରେ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ବ୍ୟକ୍ତିବିଶେଷ, ବିଶେଷ କରି ରାଜନୈତିକ ନେତୃବୃନ୍ଦ, ଆଇନଜୀବୀ, ଟିଭି ଚ୍ୟାନେଲର ମାଲିକ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ସବୁଠୁ ଭଲ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏବଂ ଆଜି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରର ପ୍ରଥମ ସଂସ୍କରଣ, ପ୍ରଥମ ବର୍ଷର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ ହୋଇଛି ଏବଂ ନୂତନ ଭାବରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପରିପ୍ରକାଶ ପାଇଛି। ଏବଂ ମୁଁ ଆଶା କରିବି ସମସ୍ତ ପୁରୀର ଜନସାଧାରଣ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଯେ ଏଇ ଯେଉଁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ରକୁ ପାଠ କରନ୍ତୁ ଏବଂ ଆଗାମୀ ଦିନରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସମ୍ବାଦପତ୍ର ଦୈନିକ ସମ୍ବାଦ।
Bureau report, news Pant Odisha.